ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବନ୍ଧୁ ସିଏ ଯିଏ ମଣିଷର ସୁଖ ଦୁଃଖରେ ଛିଡ଼ା ହେଇପାରେ। ବନ୍ଧୁ ସିଏ ଯିଏ ଅନ୍ୟର ମୁଖରେ ହସଟିଏ ଫୁଟାଇ ଦେଇପାରେ। ବନ୍ଧୁ କିଏ, ବନ୍ଧୁର ପ୍ରକୃତ ପରିଚୟ କ'ଣ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ଜିତୁ ଦାସଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଆଜି ଆଲୋଚନାର ବିଷୟବସ୍ତୁଟି ହେଉଛି ବନ୍ଧୁ। ବନ୍ଧୁର ପ୍ରକୃତ ପରିଭାଷା କହିଲେ କ'ଣ ବୁଝାଯାଏ?
ବନ୍ଧୁ, ଆମେ ବନ୍ଧୁ ବୋଲି ଯେଉଁ ଶବ୍ଦଟା ନେବା, ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ଏକଥା ସବୁ ବି ଜାଣନ୍ତି, ସମସ୍ତେ ଶ୍ଲୋକଟିକି ପଢ଼ନ୍ତି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଉତ୍ସବେ, ମୁଁ ଆଗ ବନ୍ଧୁ କାହାକୁ କହନ୍ତି, କୋଉମାନଙ୍କୁ ବନ୍ଧୁ କହନ୍ତି, ଏଇ କଥାଟି ଆଗେ ସରୁ। ଉତ୍ସବେ, ଆପଣଙ୍କ ଘରେ ପୁଅଟିଏ ବାହାଘର କଲେ, ଝିଅଟିଏ ବାହାଘର କଲେ, ଆପଣଙ୍କ ଦୁଆରେ ଯିଏ ଯାଇକି ପହଞ୍ଚିଲା ବନ୍ଧୁ। ବ୍ୟସନେ ଚୈବ, ଆପଣଙ୍କର କୌଣସି ଗୋଟେ ସେଲିବ୍ରେସନ କରୁଛନ୍ତି, ଘରେ ଗୋଟେ କ'ଣ ଗୋଟେ ଫଙ୍କସନ୍ କରୁଛନ୍ତି, ପାଳନ କରୁଛନ୍ତି, ଯିଏ ଯାଇକି ଆପଣଙ୍କ ପାଖରେ ଠିଆ ହେଇପାରିଲା। ଦୁର୍ଭିକ୍ଷେ, ଖାଇବାକୁ ମିଳୁନି, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଗଲା, ଅନ୍ନ ମିଳୁନି, କୋଉଠି କିଛି ଖାଇବାକୁ ମିଳୁନି, ତ ଆପଣଙ୍କ ଘରେ ନେଇକି ଯିଏ ଚାଉଳ ବ୍ୟାଗଟେ ଦେଇ ଆସିଲା, ପନିପରିବା ବ୍ୟାଗଟେ ଦେଇ ଆସିଲା, ଘରେ ଖାଇବାକୁ ନାହିଁ ନା କିଛି ନାହିଁ, ଯିଏ ଦେଇ ଆଇଲା। ଶତ୍ରୁ ବିପ୍ଳବେ ବା ରାଷ୍ଟ୍ର ବିପ୍ଳବେ, ଯଦି ରାଷ୍ଟ୍ରରେ କିଛି ବିପ୍ଳବ ହେଲା, ମୁଁ ସିଆଡ଼କୁ ରାଷ୍ଟ୍ର ଆଡ଼କୁ ଯାଉନି, ମୁଁ ଗୋଟେ ଗାଁ କଥା କହୁଛି। ଆମେ ଇଆଡ଼କୁ ଦେଶ ବିଦେଶ ଯିବାନି, ଆମେ ଗାଁ ଭିତରେ ରହିବା। ଗୋଟିଏ ଗାଁରେ ଯଦି ବନ୍ଧୁ ଯିଏ, ଧରନ୍ତୁ କୌଣସି ନା କୌଣସି କାମରେ, କୌଣସି ନା କୌଣସି ଘଟଣାରେ ଆପଣଙ୍କ ସହିତ ଗାଁର କିଛି ଲୋକଙ୍କର ଗୋଟେ ମନାନ୍ତର ହେଇଗଲା, ଗୋଟେ କଳି ତକରାଳ ହେଇଗଲା, ଫଳରେ କିଛି ଲୋକଙ୍କ ସହିତ ଗାଁର ଆଉ କିଛି ଲୋକ ମିଶିଗଲେ, ଫଳରେ ସିଏ ଗୋଟେ ମାସ୍ ହେଇଗଲେ। ଗୋଟିଏ ମାସ୍ ଲୋକ ହେଇକି ସେମାନେ ଆପଣଙ୍କ ଉପରେ ଆକ୍ରମଣ କରିବାକୁ ଆସିଲେ। ସେ ସମୟରେ ଯିଏ ଆପଣଙ୍କ ପାଖରେ ଛାତି ଦେଖେଇ ଠିଆ ହେଲା, ବନ୍ଧୁ।
ବନ୍ଧୁ, ଆଜ୍ଞା।
ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଗୋଟିଏ କେସ୍ଟି ଆପଣଙ୍କ ନାଁରେ ହେଲା, ଯଦି କେହି ଗୋଟେ ଶତ୍ରୁ ଲୋକ ଆପଣଙ୍କ ନାଁରେ ଥାନାରେ କେସ୍ଟେ କଲା, କୋର୍ଟରେ କେସ୍ଟେ କଲା, ମୋକଦ୍ଦମାଟେ ହେଲା, ଯିଏ ଆପଣଙ୍କ ପାଇଁ ଯିଏ କି ଥାନାରେ ଠିଆ ହେଲା ଏବଂ କୋର୍ଟରେ ଯାଇକି ଆପଣଙ୍କ ପାଇଁ ଯିଏ ସାକ୍ଷୀ ଦେଇପାରିଲା ବା ଆପଣ ସପକ୍ଷରେ ଯିଏ ଠିଆ ହେଇପାରିଲା, ବନ୍ଧୁ। ଏବଂ ଘରେ କୌଣସି ଲୋକ ଚାଲିଗଲା ପରେ ଯିଏ ତାଙ୍କ ସହିତ ଶ୍ମଶାନ ପର୍ଯ୍ୟନ୍ତ ଗଲା, ବନ୍ଧୁ। କିନ୍ତୁ ବାସ୍ତବ ବନ୍ଧୁ କିଏ?
ଆଜ୍ଞା, ପ୍ରକୃତ ବନ୍ଧୁ କିଏ?
ପ୍ରକୃତ ବନ୍ଧୁ କିଏ?
ନିଶ୍ଚିତ।
ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି। ଯୋଉ ବନ୍ଧୁକୁ ଆମେ ସତରେ ଜାଣନ୍ତି, ଏଇ ବନ୍ଧୁଠୁ ଆଉ ବଡ଼ ବନ୍ଧୁ ସଂସାରରେ କେହି ନାହିଁ।
ନାହିଁ, ଆଜ୍ଞା।
ଏଇଟା ଇଏ ହେଲା ବଡ଼ ବନ୍ଧୁ। ଦେଖନ୍ତୁ, ଆମେ ଯଦି ଭିତର ଅର୍ଥ ଗୋଟିଏ ଭିତର ଅର୍ଥରେ କରିବା, ଗୋଟିଏ ବାହାର ଅର୍ଥକୁ ଯିବା। ଆଗେ ଭିତର ଅର୍ଥକୁ ଦେଖନ୍ତୁ, ମାନେ ମୋ ଭିତର ଅର୍ଥ, ଆପଣଙ୍କର ଭିତର ଅର୍ଥ, ସଂସାରର ସମସ୍ତଙ୍କର ଭିତର ଅର୍ଥ। ଆମେ ଜୀବନରେ ଚାରି ଜଣଙ୍କୁ ଭେଟିବା: ଜନ୍ମ, ଜରା, ବ୍ୟାଧି, ମୃତ୍ୟୁ। ପ୍ରଥମ ବନ୍ଧୁଟି ଭାରି ସୁନ୍ଦର, କୋଳେଇ ନେବ ସେ କରି ଆଦର। ଜନ୍ମ। ଛୁଆଟିଏ ଯେତେବେଳେ ଜନ୍ମ ହେଉଛି, ପ୍ରଥମ ବନ୍ଧୁ ଯେତେବେଳେ ଆମ ପାଖକୁ ଆସୁଛି, ସେ ଆସିକି ସାଙ୍ଗେ ସାଙ୍ଗେ ଦେଲୁ ଟିକେ ଛୁଆଟାକୁ ମୁଁ ଟିକେ ନେଇଯାଏ, କେତେ ଗେଲ କରିବେ, କେତେ ଚୁମା ଦେବେ, କେତେ କାନ୍ଧରେ ପକେଇକି ବୁଲେଇ ଆଣିବେ, ଭାରି କୋଳେଇ ନେବେ, ଆଦର କରିବେ। ଗଲା। ଜନ୍ମ ପରେ ଜରା। ଜରା ମାନେ ବାର୍ଦ୍ଧକ୍ୟ। ଜନ୍ମ ଛୁଆଟିଏ ହେଲା, ତାପରେ ବୁଢା ହେଲା, ସରିଲା। ମୁଁ ମଝି କଥା କିଛି କହୁନି। ଆମେ ଯେତିକି ବନ୍ଧୁ କରୁଛୁ ସବୁ ମଝି ସମୟରେ।
ସେଇଥିପାଇଁ ମୋର ଏଇ ପ୍ରଶ୍ନ, ଏଇ ଆଲୋଚନାଟି ଆଜ୍ଞା।
ଆମେ ଯେତିକି ବନ୍ଧୁ ସବୁ ମଝି ସମୟରେ ବନ୍ଧୁ ଆମର।
ବନ୍ଧୁ, ଆଜ୍ଞା।
କିନ୍ତୁ ପ୍ରଥମ ବନ୍ଧୁ ହେଲା ଜନ୍ମ, ଦ୍ୱିତୀୟ ବନ୍ଧୁ ହେଲା ଜରା ବା ବାର୍ଦ୍ଧକ୍ୟ। ଜରା ମାନେ ଟୋଟାଲି ଯେତେବେଳେ ପୁରା ବସିଗଲେ ଏକଦମ ତିନି ମୁଣ୍ଡିଆ ବୁଢା ଯାହାକୁ କହନ୍ତି, ଦି କଡ଼ରେ ଦି ଆଣ୍ଠୁ, ମଝିରେ ମୁଣ୍ଡ, ଖୁଁ ଖୁଁ ହଉଥିବ, ବାର୍ଦ୍ଧକ୍ୟ, ୟାକୁ କହନ୍ତି ଜରା ବା ବାର୍ଦ୍ଧକ୍ୟ। ଇଏ ଦ୍ୱିତୀୟ ବନ୍ଧୁ। ଦ୍ୱିତୀୟ ବନ୍ଧୁ ଯେତେବେଳେ ଆସିକି ଆପଣଙ୍କ ପାଖରେ ପହଞ୍ଚିବ, ଦେଖନ୍ତୁ, ସେତେବେଳେ ଆପଣ ଘର ସାରା ଲୋକ କହିବେ, ଜଲ୍ଦି ମରିଯାଆନ୍ତା କି କେମିତି।
ନିଶ୍ଚିତ,
ସେ ପ୍ରଥମ ବନ୍ଧୁଟି କୋଳେଇ ନବ, ଜନ୍ମ ବନ୍ଧୁ ଏ ପ୍ରଥମ ବନ୍ଧୁ। କିନ୍ତୁ ଦ୍ୱିତୀୟ ବନ୍ଧୁ ଯେତେବେଳେ ଆସିବ, ଲୋକମାନେ କହିବେ ମରିଯାଆନ୍ତା କି ତରିଯାଆନ୍ତା, ନିଜେ କଷ୍ଟ ପାଉଛି, ଆମକୁ କଷ୍ଟ ଗୁଡ଼ା ଦଉଛି। ଇଏ ହେଲା ଜରା। ତୃତୀୟ ବନ୍ଧୁଟି ହେଲା ବ୍ୟାଧି। ଏ ଯେଉଁ ତୃତୀୟ ବନ୍ଧୁଟି ଯେତେବେଳେ ଆସିବ, ସେତେବେଳେ ଲୋକମାନେ ଆପଣଙ୍କୁ, ଆପଣ ନିଜେ କଷ୍ଟ ପାଇବେ ଏବଂ ଅନ୍ୟମାନଙ୍କୁ ବି କଷ୍ଟ ଦେବେ।
ବ୍ୟାଧି।
ବ୍ୟାଧିଟା ଯେତେବେଳେ ଆସିବ, କାହାକୁ ବ୍ୟାଧି ଛାଡ଼ିଛି? ସଂସାରରେ ଏମିତି ଲୋକ କେହି ଅଛି ଯାହାକୁ କେବେ ରୋଗ ହେଇନି? ସମସ୍ତଙ୍କୁ ରୋଗ ନିଶ୍ଚିତ ରୋଗ ହେଇଛି। ଜନ୍ମ, ଜରା, ବ୍ୟାଧି ଏବଂ ଶେଷ ବନ୍ଧୁଟି ହେଲା ମୃତ୍ୟୁ। ସେ ବନ୍ଧୁଟି ଆମକୁ ନିଶ୍ଚିତ କୋଳେଇକି ନବ। ତାଠୁ ବଡ଼ ବନ୍ଧୁ ସଂସାରରେ କେହି ନାହାନ୍ତି।
ମୋର ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ଜନ୍ମ କହିଲେ ଆମେ ଗୋଟେ ଖୁସିର, ଗୋଟେ ଉତ୍ସବର ସେଟା ଅନୁଭୂତି, ଆମେ ବନ୍ଧୁ ହିସାବରେ ଛୁଆଟିକୁ କୋଳେଇ ନେଉଛନ୍ତି, ସେ ପରିବାରର ସଦସ୍ୟ ହୁଅନ୍ତୁ କି ପିତାମାତା ହୁଅନ୍ତୁ। କିନ୍ତୁ ବାକି ଯୋଉ ତିନୋଟି ରହିଲା, ସେଟା କୋଉ ହିସାବରେ ବନ୍ଧୁ? ମାନେ ମଣିଷର ଯୋଉ ଆପଣ କହିଲେ ଜରା ଇଏ, କାରଣ ସବୁଥିରେ କଷ୍ଟ ରହୁଛି।
ମୁଁ କାହିଁକି କହିଲି ଏମାନଙ୍କୁ ବନ୍ଧୁ କାହିଁକି କହିଲି?
ଆଜ୍ଞା, ସେଇଟା ମୋ ପ୍ରଶ୍ନ।
ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନନେଲେ କିଏ କାହାର? କଥାଟା ଦେଖ, ଆମେ ଯେତେ ବନ୍ଧୁ ଅଛନ୍ତି ସବୁ ଦିଆ ନିଆ ବନ୍ଧୁ ସବୁ।
ସମ୍ପର୍କ
କିନ୍ତୁ ଏ ଯୋଉ ଚାରିଟା ବନ୍ଧୁ, ଏମାନେ ଦେଲେ ଆସିବେ, ନ ଦେଲେ ବି ଆସିବେ।
ମାନେ ଏଇଟା ନିଶ୍ଚିତ,
ଏଇଟା ନିଶ୍ଚିତ ବାସ୍ତବ ବନ୍ଧୁ ଏମାନେ। ଆପଣ କିଛି ନ ଦିଅନ୍ତୁ ଏମାନେ ଆସିବେ, ଯଦି କିଛି ଦେଲେ ବି ଏମାନେ ଆସିବେ। ଜନ୍ମ, ଜରା, ବ୍ୟାଧି, ମୃତ୍ୟୁଠୁ ଛାଡ଼ିକି କିଏ ଅଛି? ଆଉ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି। ବନ୍ଧୁ, ଗୋଟିଏ ଲୋକ ନାଁରେ ଗୋଟିଏ କେସ୍ ହେଲା କୋର୍ଟରେ। ଇଏ ଯାଇକି ଗୋଟିଏ ବନ୍ଧୁ ପାଖରେ ପହଞ୍ଚିଲା। ତାର ତିନି ଜଣ ସାଙ୍ଗ ଅଛନ୍ତି, ଏମାନେ ଚାରି ଜଣ ବନ୍ଧୁ ଥିଲେ। ତ ଗୋଟିଏ ବନ୍ଧୁ ନାଁରେ ଯେତେବେଳେ କେସ୍ ହେଲା, ବନ୍ଧୁମାନେ ତାକୁ ସାହାଯ୍ୟ କରିବା ଉଚିତ। ସେ ଯାଇକି ପ୍ରଥମ ବନ୍ଧୁ ପାଖରେ ପହଞ୍ଚିଲା, କହିଲା, ଭାଇ ମୋର ଗୋଟେ କୋର୍ଟରେ, ଆପଣ ବୁଝିବେ କଥାଟା, ସୁନ୍ଦର କଥାଟି। ପ୍ରଥମ ବନ୍ଧୁ ପାଖରେ ପହଞ୍ଚିଲା, କହିଲା, ଭାଇ ମୋର ଗୋଟେ କୋର୍ଟରେ କେସ୍ ହେଇଛି, ଟିକେ ମୋ ସାଙ୍ଗରେ କୋର୍ଟକୁ ଯାଆନ୍ତୁନି, କଚେରୀକି ଯାଆନ୍ତୁ ମୋ ସାଙ୍ଗରେ। ତ ପ୍ରଥମ ସାଙ୍ଗଟି କହିଲା, ଭାଇ ମୋତେ ସବୁ କହିବୁ, ତୁ କେସ୍ ବାସ୍ କଥା କହିବୁନି, ମୁଁ ମୋ ଘର ଦୁଆର ବନ୍ଧ ଛାଡ଼ିକି କୁଆଡ଼ିକି ଯିବିନି। ପ୍ରଥମ ବନ୍ଧୁଟି କହିଲା, ଘର ଦୁଆର ବନ୍ଧ ଡେଇକି ମୁଁ କୁଆଡ଼େ ଯିବିନି। କହିଲା, ହଉ ଭାଇ ତୋ ଇଚ୍ଛା। ଦ୍ୱିତୀୟ ବନ୍ଧୁ ପାଖରେ ପହଞ୍ଚିଲା। ଦ୍ୱିତୀୟ ବନ୍ଧୁକୁ ପଚାରିଲା, କହିଲା, ଭାଇ କୋର୍ଟରେ କେସ୍ଟା ହେଇଛି, ଟିକେ କଚେରୀ ପର୍ଯ୍ୟନ୍ତ ମୋ ସାଙ୍ଗରେ ଯାଆନ୍ତୁନି, ମୁଁ କେବେ ଯାଇନି ନା କଚେରୀକି, ଟିକେ ମୋ ସାଙ୍ଗରେ ଯାଆନ୍ତୁନି। ତ ଦ୍ୱିତୀୟ ବନ୍ଧୁଟି କହିଲା, ଭାଇ ମୋ ସାଙ୍ଗ ହେଇକି ଆମେ ଏତେ ଦିନ ହେଲା ଥିଲେ, ଯଦି କହୁଛୁ ମୁଁ ତୋତେ ସାହାଯ୍ୟ କରିବି, ମୁଁ ଯିବି ତୋ ସାଙ୍ଗରେ, କିନ୍ତୁ ମୁଁ କୋର୍ଟ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, କଚେରୀ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ଭିତରକୁ ତ କାଠଗଡ଼ା ପର୍ଯ୍ୟନ୍ତ ମୁଁ ଯିବିନି।
ଭିତରକୁ ଯିବି,
କହିଲା, ହଉ ଭାଇ ତୋ ଇଚ୍ଛା। ତୃତୀୟ ବନ୍ଧୁଟି ପାଖରେ ପହଞ୍ଚିଲା। ତ ତୃତୀୟ ବନ୍ଧୁ କହିଲା, ଦେଖ ଭାଇ ଆମେ ସାଙ୍ଗ ହେଇକି ବନ୍ଧୁମାନେ ଥିଲେ, ଯଦି ତୋ ନାଁରେ କିଛି ଗୋଟେ ଅଘଟଣ ଘଟିଯାଇଛି, ତୁ ଯୋଉଠିକି ଯିବୁ ମୁଁ ସେ ପର୍ଯ୍ୟନ୍ତ ଯିବି, ତୁ ଯଦି କାଠଗଡ଼ା ପର୍ଯ୍ୟନ୍ତ ଯିବୁ ମୁଁ ସେଇ ପର୍ଯ୍ୟନ୍ତ, ବିଚାରପତିଙ୍କ ପର୍ଯ୍ୟନ୍ତ ମୁଁ ଯିବି। ଚାଲ, ତୁ ଯୋଉଠିକି ଯିବୁ ମୁଁ ସେଇଠିକି ଯିବି। କ'ଣ ବୁଝିଲେ ଆର ଅର୍ଥ?
ସବୁ ଭିନ୍ନ ଭିନ୍ନ ବନ୍ଧୁତାରେ ଭିନ୍ନ ଭିନ୍ନ ପରିଚୟ। ଆଜ୍ଞା।
ପ୍ରଥମ ବନ୍ଧୁ କହିଲା, ମୁଁ ଦୁଆର ବନ୍ଧ ପାର ହେବିନି, ମୋ ଘରେ ମୁଁ ରହିବି। ଏ ବନ୍ଧୁଟି କିଏ? ମଣିଷ ଯେତେବେଳେ ମରେ, ଯେତିକି ବନ୍ଧୁ ଗୁଡ଼ିକୁ ସିଏ ଇନକମ୍ କରିଥାଏ ତା ଜୀବନରେ, ମାନେ ସ୍ତ୍ରୀ, ସୁନା, ରୂପା, ଟଙ୍କା, ପଇସା, ଗୋରୁ, ଗାଈ, ବେଲା, ବାସନ, ପ୍ୟାଣ୍ଟ, ସାର୍ଟ, ଯେତିକି ତା ଜୀବନରେ ଇନକମ୍ କରିଥାଏ, ଏମାନେ ହେଲେ ପ୍ରଥମ ବନ୍ଧୁ। ଏମାନେ ଦୁଆର ବନ୍ଧ ପାର ହେଲେନି। ମଣିଷ ମରିକି ଯେତେବେଳେ ଶ୍ମଶାନକୁ ଯିବ, ଏମାନେ ଘରେ ରହିଲେ, ବନ୍ଧ ଆରପଟକୁ ଏମାନେ ଆସିପାରିବେନି। ଏମାନେ ପ୍ରଥମ ବନ୍ଧୁ। ଦ୍ୱିତୀୟ ବନ୍ଧୁଟି କହିଲା, ଭାଇ ଯଦି ସାଙ୍ଗ ହେଇଛି ମୁଁ ତୋତେ କାଠ କୋର୍ଟ ଦୁଆର ମୁହଁ ପର୍ଯ୍ୟନ୍ତ ଯିବି, ମାନେ ଶ୍ମଶାନ ପର୍ଯ୍ୟନ୍ତ। ସେମାନେ ହେଲେ ସାଙ୍ଗ ଭାଇ, ଯେମାନେ ଶ୍ମଶାନକୁ ନେଇକି ଯିବେ, ଏମାନେ ହେଲେ ଦ୍ୱିତୀୟ ବନ୍ଧୁ। ତୃତୀୟ ବନ୍ଧୁଟି କହିଲା, ତୁ ଯୋଉଠିକି ଯିବୁ ମୁଁ ସେଇଠିକି ଯିବି। ସେ କିଏ? ନିଜର ଧର୍ମ। ମୁଁ ଯୋଉ ଧର୍ମ ହିଁ କରିଥିବି ସିଏ ମୋର ତୃତୀୟ ବନ୍ଧୁ। ଯୋଉଟା ଆପଣ କହିଲେ ଠିକ କଥା ହିଁ କହିଥିଲେ, ତୃତୀୟ ବନ୍ଧୁଟି ଠିକ ବନ୍ଧୁ,
ପ୍ରକୃତ ବନ୍ଧୁ, କିନ୍ତୁ ତା ଧର୍ମ ଥିଲା ମୁଁ ବୁଝିପାରିନଥିଲି। ବହୁତ ସୁନ୍ଦର।
ସିଏ ହିଁ ସାଙ୍ଗରେ ଯିବ। ତେଣୁ ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥକୁ ସଖା। ଇଏ ହେଲା ବାସ୍ତବ ବନ୍ଧୁ।
ଧର୍ମ, ଯିଏ ଆମ ସାଙ୍ଗରେ ଯିବ।
ଏବଂ ସେଇ ଧର୍ମ ଯାହା କର୍ମ ସେ କରିଛି ତା ଜୀବନରେ,
ତା ଜୀବନରେ ଯୋଉ କର୍ମଟା କରିଛି, ତା ବଦଳରେ ଯୋଉ ଧର୍ମଟା, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ।
ବହୁତ ସୁନ୍ଦର।
ତେଣୁକରି ଯୋଉ ବନ୍ଧୁ ଆମ ସହିତ ସେଇ ପର୍ଯ୍ୟନ୍ତ ଯାଇପାରିବ, ସିଏ ହେଲା ବାସ୍ତବ ବନ୍ଧୁ। ଯିଏ କଚେରୀ କାଠଗଡ଼ା ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ଏମାନେ ତ ସବୁ ଘରେ ରହିଲେ, ଇଏ ତ ଗେଟ୍ ପର୍ଯ୍ୟନ୍ତ ଗଲେ, ଆଉ ସିଆଡ଼କୁ ଯାଇପାରିବେନି।
ତାହେଲେ ସେଇ ତୃତୀୟ ବନ୍ଧୁ ସୃଷ୍ଟି କରିବ ମଣିଷ ନିଜେ।
ନିଜେ ମଣିଷ ସୃଷ୍ଟି କରିବ। ତୃତୀୟ ବନ୍ଧୁ ମାନେ ଧର୍ମ ଯୋଉଟା ନିଜେ ହିଁ ତିଆରି କରିବ। ଧର୍ମଟା କେମିତି ତିଆରି କରିବ? କିଛି ବନ୍ଧୁ ଏମାନେ ହେଲେ ଏ ବନ୍ଧୁ, କିନ୍ତୁ ବାସ୍ତବ ଦୁନିଆରେ ଆମେ କିଛି ବନ୍ଧୁ ଦେଖୁଛନ୍ତି। ମୁଁ କହିଲି ଗୋଟେ ଭିତର କଥା, ଗୋଟିଏ ବାହାର କଥା। ବାହାରେ ଆମେ ଦେଖୁଛନ୍ତି ବନ୍ଧୁ, ଅନେକ ବନ୍ଧୁ। ଭାଗବତର ଗୋଟେ ପଦ ଅଛି, ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମ ପତା। ଛୋଟ ଛୁଆଙ୍କର ବନ୍ଧୁ କିଏ?
ପିତା ମାତା,
ବାପା ମା ବନ୍ଧୁ। ତାଠୁ ବଡ଼ ବନ୍ଧୁ କିଏ ଅଛି?
କେହି ନାହିଁ।
ପତ୍ନୀର ବନ୍ଧୁ ସ୍ୱାମୀ ନିଜ, ନଗ୍ରର ବନ୍ଧୁ ନଗ୍ରରାଜ।
ନିଶ୍ଚିତ।
ଅତିଥି ବନ୍ଧୁ ଗୃହୀଜନ, ବନ୍ଧୁ ତ ବନ୍ଧୁ ଭଗବାନ।
ବହୁତ ସୁନ୍ଦର ଆଜ୍ଞା।
ସ୍ତ୍ରୀର ବଡ଼ ବନ୍ଧୁ ହେଲା ତା ସ୍ୱାମୀ, ଛୁଆମାନଙ୍କର ବଡ଼ ବନ୍ଧୁ ହେଲେ ତା ବାପା ମା, ଆଖିର ବଡ଼ ବନ୍ଧୁ ହେଲା ଆଖିର ପତା, ରାଜ୍ୟର ବଡ଼ ବନ୍ଧୁ ହେଲେ ରାଜା, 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 ରାଜ୍ୟର ବଡ଼ ବନ୍ଧୁ ରାଜା।
ସ୍ୱାମୀ। ନଗରବାସୀ ରାଜା,
ଆଚ୍ଛା, ଅତିଥି ବନ୍ଧୁ ଗୃହୀଜନ ଯେତିକି ଘରୋଇ ଲୋକମାନେ ଆମେ ଅଛନ୍ତି, ଆମ ପାଇଁ ବନ୍ଧୁ ହେଲେ ଅତିଥି।
ଅତିଥି,
ସେମାନେ ମୋ ବନ୍ଧୁ। ଆମେ ଏ ମାନଙ୍କୁ ସବୁଠୁ ବଡ଼ ବନ୍ଧୁ ହେଲେ ଭଗବାନ। ଆମେ ଏ ସବୁ ବନ୍ଧୁକୁ ଛାଡ଼ିବା ପରେ ଆଉ ଗୋଟେ ବନ୍ଧୁ ଆମେ ଜାଣନ୍ତି। ଆଉ ବନ୍ଧୁ କ'ଣ ନା ମୋ ଶ୍ୱଶୁର ଘର, ସେ ମୋର ବନ୍ଧୁ। ଆମେ ବ୍ରହ୍ମାଣ୍ଡ ମତରେ କହୁଛି, ମୋ ସାନ ଭାଇ ଶ୍ୱଶୁର ଘର, ମୋ ଭଉଣୀ ଶ୍ୱଶୁର ଘର।
ଆପଣ ଯୋଉ କହୁଥିଲେ ଯେଉଁ ବନ୍ଧୁ, ମୋର ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। କୁହାଯାଏ ବନ୍ଧୁ କିଛି ନ କହି ମଧ୍ୟ ଅନ୍ୟର ମନକୁ ବୁଝି ଯାଇପାରେ, ସେ ହେଉଛି ପ୍ରକୃତ ବନ୍ଧୁ। ସେଇଟା କିପରି ସମ୍ଭବ?
ଗୋଟେ ଧାଡ଼ି କହୁଛି ଆପଣଙ୍କୁ। ଆପଣଙ୍କ ସୁଖରେ ସେଇମାନେ ସାମିଲ ହୁଅନ୍ତି, ଆପଣଙ୍କ ସୁଖରେ ସେଇମାନେ ସାମିଲ ହୁଅନ୍ତି ଯୋଉ ଯାହାକୁ ଆପଣ ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେଇମାନେ ସାମିଲ ହୁଅନ୍ତି ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। ବନ୍ଧୁ ଦୁଇ ପ୍ରକାର।
ଆଜ୍ଞା।
ଗୋଟିଏ ସୁଖର ବନ୍ଧୁ, ଗୋଟିଏ ଦୁଃଖର ବନ୍ଧୁ।
ଆଉ ଗୋଟିଏ ଦୁଃଖର ବନ୍ଧୁ। ପ୍ରକୃତ ବନ୍ଧୁ ଦୁଃଖର ବନ୍ଧୁ।
ଯିଏ ଦୁଃଖର ବନ୍ଧୁ ମଣିଷ ତାକୁ ସବୁବେଳେ ମନେ ରଖେ, ସବୁବେଳେ ଖୋଜେ।
ନିଶ୍ଚିତ ଭାବରେ ଆଜ୍ଞା।
ତେଣୁକରି ଆପଣଙ୍କର କୌଣସି ସୁଖ ସମୟ, ମୁଁ ଗୋଟେ ବିରାଟ 5 ମହଲା କୋଠା କରିଛି, ଆଜି ପ୍ରତିଷ୍ଠା କରୁଛି, ସହର ସାରା ସମସ୍ତଙ୍କୁ ଡାକିଛି, ମୁଁ ଖାଇବାକୁ ଦେବି, ସମସ୍ତେ ସାମିଲ ହେବେ। କାରଣ ଆପଣଙ୍କ ଖୁସିରେ ସେଇମାନେ ସାମିଲ ହୁଅନ୍ତି ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି।
ଭଲ ପାଉଛନ୍ତି। ଆଜ୍ଞା, ନିଶ୍ଚିତ।
କିନ୍ତୁ ଆପଣଙ୍କ ଦୁଃଖରେ ସେଇମାନେ ସାମିଲ ହୁଅନ୍ତି, ସେଇମାନେ ବନ୍ଧୁ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି।
ଏବଂ ନ ଡାକି ମଧ୍ୟ ଆସି
ନ ଡାକି ମଧ୍ୟ ଆସି, ଆପଣ ମେଡିକାଲରେ ପଡ଼ିଲେ, ହାର୍ଟ ଚୋକ୍ କରିଗଲା, ମେଡିକାଲରେ ପଡ଼ିଗଲେ ଆପଣ, 100 ଲୋକ ଯାଇକି ଠିଆ ହେଇଗଲେ, 10 ଲୋକ ଯାଇକି ଠିଆ ହେଇଗଲେ, ଏ 10 ଜଣ ଆପଣ ଡାକିଛନ୍ତି, ଆପଣ ତ ହାର୍ଟ ଚୋକରେ ପଡ଼ିଛନ୍ତି ନା।
ଆଜ୍ଞା, ସେମାନେ ମତେ ଭଲ ପାଆନ୍ତି, ଏବଂ ତାହା ନିଜର କର୍ମ ଦ୍ୱାରା,
ସେମାନେ ମତେ ଭଲ ପାଆନ୍ତି, ନିଜର କର୍ମ ଦ୍ୱାରା, ନିଜର ବାକ୍ ବାଣୀ ଦ୍ୱାରା, ନିଜର କର୍ତ୍ତବ୍ୟ ଦ୍ୱାରା, ନିଜର ବ୍ୟବହାର ଦ୍ୱାରା,
ବ୍ୟବହାର ଦ୍ୱାରା, ନିଶ୍ଚିତ। ଆଜ୍ଞା।
ତେଣୁକରି ଏଇମାନେ ଏ ଯୋଉ ଦି ପ୍ରକାର ବନ୍ଧୁ ଭିତରୁ ବାସ୍ତବ ବନ୍ଧୁ ହେଲା ଦୁଃଖର ବନ୍ଧୁ। ଗୋଟିଏ ବୁଢ଼ା ଲୋକ ସେ ରିଟାୟାର୍ଡ କରିସାରିଲା ପରେ ଅଫିସରୁ ବସିଛି, ମର୍ଣ୍ଣିଂ ୱାର୍କକୁ ଯାଉଛନ୍ତି, ଆଉ ଗୋଟିଏ ବୁଢ଼ା ତା ସାଙ୍ଗରେ ଯାଉଛି, ମାନେ ଛୁଆଟି ଦିନରୁ ସାଙ୍ଗ। ତ ଆଉ ଗୋଟିଏ ଗାଁର ଲୋକ ଆସିକି ରିଟାୟାର୍ଡ ହେଇଥିବା ବୁଢ଼ାକୁ ପଚାରିଲା, କହିଲା ତମ ଗାଁରେ ସେ ଅମୁକେଇ ମଉସାଙ୍କୁ ଚିହ୍ନିଛ? ଇଏଠୁ କ'ଣ କହିଲେ, ଆରେ ସିଏ ପରା ମୋ ସାଙ୍ଗ ପିଲା। ମୋ ସାଙ୍ଗ ପିଲା, ବୁଢ଼ା ନୁହଁ। ସାଙ୍ଗଟା ସବୁବେଳେ ପିଲା ଥାଏ, ସେ କେବେ ବୁଢ଼ା ହୁଏନି।
ଲାଗିଥାଏ। ଆଜ୍ଞା, ନିଶ୍ଚିତ।
ବନ୍ଧୁଟା ଯିଏ ସେ ସବୁବେଳେ ପିଲା, ବୁଢ଼ା ନୁହେଁ। ବନ୍ଧୁ କେବେ ବି ବୃଦ୍ଧ ହବନି। ଆଉ ବନ୍ଧୁତା ମାନେ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁ ଦେବତା ନର। ଏଇଟା ସାମାନ୍ୟ କଥା ନୁହେଁ। ଗୋଟେ ବନ୍ଧୁତା ଏତେ ଶୀଘ୍ର ନଷ୍ଟ ହୁଏନି। ଆଉ ଗୋଟିଏ ଗୋଟିଏ ବନ୍ଧୁ ନିଜର ବନ୍ଧୁ ପାଇଁ ଜୀବନ ଦେଇ ଦିଅନ୍ତି, ଆଉ ଗୋଟିଏ ଗୋଟିଏ ବନ୍ଧୁ, ହଁ,
ଆଉ ଗୋଟେ ଗୋଟେ ବନ୍ଧୁ ଅନ୍ୟର ପରିବାର ମଧ୍ୟ ଭାଙ୍ଗି ଦେଇଥାନ୍ତି। ଏଇ ବିଷୟରେ ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ବର୍ତ୍ତମାନ ସମୟ ହେଇଯାଇଛି ମାନେ ଗୋଟେ ସ୍ୱାର୍ଥପରର ସମୟ। ସମସ୍ତେ ବନ୍ଧୁତା କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, କିଏ ଆଗକୁ ଭିଡ଼ି ମାନେ ବଢ଼ିବା ପାଇଁ, କିଏ କାହାର ଗୋଡ଼ ଭିଡ଼ିଲାଣି, ସେଇ ମାଧ୍ୟମରେ ମଧ୍ୟ ବନ୍ଧୁତା କରୁଛନ୍ତି। ତ ଏଇ ଯେଉଁ ସ୍ୱାର୍ଥପରତା ବନ୍ଧୁତା ଆମେ କିପରି ତାକୁ ଜାଣିବା? ଏବଂ ବର୍ତ୍ତମାନ ତ ହେଇଯାଇଛି, ସେମିତି ସମୟ ହେଇଯାଇଛି, ସମସ୍ତେ ନିଜେ ଆଗକୁ ବଢ଼ିବା ପାଇଁ ଅନ୍ୟର ବନ୍ଧୁତାର ସାହାଯ୍ୟ ନେଉଛନ୍ତି। ତ ଆମେ ସେଇ ବିଷୟରେ କିପରି ନିଜେ ଜ୍ଞାନ ପାଇପାରିବା ଏବଂ ସେଇଭଳି ବନ୍ଧୁକୁ ଆପଣ କି ପ୍ରକାର ବନ୍ଧୁ ବୋଲି କହିବେ?
କାରଣ ନଥାଇ ବୃଥା ନମସ୍କାର ଦେବାକୁ ଅଛନ୍ତି ହଜାର ହଜାର। କିଛି କାରଣ, ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, କଣ ମାନେ କଣ?
ନିଶ୍ଚିତ।
ଆମେ କିଛି ଲୋକ ଅଛନ୍ତି, ଆପଣ ଖାଇ ବସିଥିବେ, ଆଜ୍ଞା ନମସ୍କାର, କଣ ଖାଉଛନ୍ତି ଆଜ୍ଞା? ଆରେ ଭାଇ, ତୁ ବା ଦେଖୁଛୁ ମୁଁ ଖାଉଛି।
ଖାଉଛି।
କହିବାର କଣ କାରଣ ଅଛି? ନା ଆମେ କିଛି କଥାବାର୍ତ୍ତା ହେଇକି ବନ୍ଧୁତା ବଢେଇବୁ, ତାଙ୍କ ଦ୍ୱାରା କିଛି କାର୍ଯ୍ୟ ହାସଲ ବନ୍ଧୁତାର ଦ୍ୱାହି ଦେଇ ଯେଉଁମାନେ କାର୍ଯ୍ୟ ହାସଲ କରନ୍ତି ଏବଂ ସ୍ୱାର୍ଥପରତାକୁ ତା ଭିତରକୁ ଟାଣି ନିଅନ୍ତି ନିଜ ସ୍ୱାର୍ଥର।
କାର୍ଯ୍ୟ ହାସଲ କରିବୁ।
ଦେଖନ୍ତୁ, ଗୋଟେ ଛୋଟ କଥା ଆପଣଙ୍କୁ କହିବି। ଯେତେବେଳେ ଆପଣ ମହାଭାରତର ଗୋଟେ କଥା ଅଛି, ଯେତେବେଳେ କୃଷ୍ଣ ପାଞ୍ଚ ପାଣ୍ଡବଙ୍କ ପାଇଁ ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ ଗଲେ, ତ ଦୁର୍ଯ୍ୟୋଧନକୁ ଶକୁନି ଶିଖେଇ ଦେଲା ଏବଂ ଧୃତରାଷ୍ଟ୍ର କହିଲେ, ଦେଖ କୃଷ୍ଣ ଆସୁଛନ୍ତି ନା, ତାଙ୍କୁ ଏମିତି ସମ୍ବର୍ଦ୍ଧନା ଜଣେଇବୁ ଯେମିତି ସିଏ ତୋର ଶ୍ରେଷ୍ଠ ବନ୍ଧୁ, ଏମିତି ସମ୍ବର୍ଦ୍ଧନା କରିବୁ। ତ ଦୁର୍ଯ୍ୟୋଧନ କ'ଣ କଲା ନା ତା ତୋରଣ ମାଳନ ସବୁ ସଜେଇ ଦେଲା ଏବଂ ଦି କଡ଼ରେ ସବୁ ସ୍ତ୍ରୀ ଲୋକମାନେ ଫୁଲ ଧରିକି ଠିଆ ହେଇଛନ୍ତି, ଛାତ ଉପରେ ଫୁଲ ଧରିକି ଠିଆ ହେଇଛନ୍ତି, ଆଗରେ ଲୋକମାନେ ଭଗବାନ କୃଷ୍ଣ କି ଜୟ, ଭଗବାନ ନିଜେ ରଥ ଧରିକି ଗଲା, ରଥରେ କୃଷ୍ଣଙ୍କୁ ବସେଇକି ଆଣିବ। କାରଣ ଇଏ ତାକୁ ବନ୍ଧୁତାର ଛଳଟା ଦେଖଉଛି। ଆପଣ ଯୋଉ ପ୍ରଶ୍ନ ପଚାରିଲେନି, ଇଏ ତାରି ଉତ୍ତର। ଇଏ ଦେଖଉଛି ତାକୁ ବନ୍ଧୁତାର ଛଳ। କାହାକୁ? କୃଷ୍ଣଙ୍କୁ ଦେଖଉଛି। କିନ୍ତୁ କୃଷ୍ଣ ତ ଭଗବାନ ନା। ଇଏ ଯେତେବେଳେ ବନ୍ଧୁତାର ଛଳ ଦେଖି ତାଙ୍କୁ ରଥରେ ବସେଇକି ଆଣୁଛି ଦୁର୍ଯ୍ୟୋଧନ, ଲୋକମାନେ ସବୁ ଫୁଲ ପକଉଛନ୍ତି ଛାତ ଉପରୁ, ସ୍ତ୍ରୀ ଲୋକମାନେ ବନ୍ଦଉଛନ୍ତି, ଦୁଆର ମୁହଁରେ ସବୁ ପୂର୍ଣ୍ଣ ଶୁଭ କଳସୀମାନ ବସିଛି, ହଜାର ହଜାର ଲୋକ ଜୟ ଦ୍ୱାରିକାନାଥଙ୍କର ଜୟ ବୋଲି କହୁଛନ୍ତି। ନିଜେ ଦୁର୍ଯ୍ୟୋଧନ ଭଳିଆ ମାନି ରାଜା ସିଏ ପୁଣି ରଥ ଚଲେଇକି କୃଷ୍ଣଙ୍କୁ ଧରିକି ଆସୁଛି। ତ ଯେତେବେଳେ ପହଞ୍ଚିଗଲେ ଏଇଠି ଦୁର୍ଯ୍ୟୋଧନ କହିଲା, କ'ଣ କରିବା ବନ୍ଧୁ, ଯିବା ଗଣ୍ଡେ ଗଣ୍ଡେ ଖାଇଦେବା, ମୋ ମା ନିଜ ହାତରେ ବରାଦ ଦେଇକି ରୋଷେଇ କରେଇଛନ୍ତି, ଗଣ୍ଡେ ଗଣ୍ଡେ ଖାଇଦେବା। ତ କୃଷ୍ଣ ଏଇଠି କହିଲେ, ମଣିଷ ଦିଟା ପରିସ୍ଥିତିରେ ଖାଏ, ଭୋଜନ କରେ। କ'ଣ? ନମ୍ବର 1, ଖାଇବା ଲୋକର ପେଟରେ ଭୋକ ଥିବା ଦରକାର। ନମ୍ବର 2, ଖାଇବାକୁ ଦଉଛି ଯୋଉ ଲୋକ ତା ମନରେ ଶ୍ରଦ୍ଧା ଥିବା ଦରକାର। ମଣିଷ ଦିଟା ପରିସ୍ଥିତିରେ ଭୋଜନ କରେ, ଖାଇବା ଲୋକ ପେଟରେ ଭୋକ ଥବ, ଦବା ଲୋକର ଅନ୍ତରରେ ଶ୍ରଦ୍ଧା ଥିବ।
ଶ୍ରଦ୍ଧା ଥିବ, ବହୁତ ସୁନ୍ଦର।
ତେଣୁକରି ବନ୍ଧୁତା ଠିକ ହେଇଯିବ, ମୁଁ ଖାଇଦେବି। କିନ୍ତୁ ଏ ଦିଟାଙ୍କ ତ ନାହିଁ, ମୁଁ ଖାଇବି କେମିତି? ମାନେ ମୋ ପେଟରେ ଭୋକ ନାହିଁ କିମ୍ବା ତମ ଅନ୍ତରରେ ଶ୍ରଦ୍ଧା ନାହିଁ। ଦୁର୍ଯ୍ୟୋଧନ କହିଲା, କେମିତି ମୁଁ ପରା ବନ୍ଧୁ ବୋଲି ଡାକିଛି, ବନ୍ଧୁ ବୋଲି ଏତେ ଆୟୋଜନ କଲି, ଏତେ ଲୋକ ଫୁଲ ପକେଇଲେ, ଏତେ କ'ଣ ଜୟଧ୍ୱନି ହେଲା। ତ କୃଷ୍ଣ କହିଲେ, ଏ ବନ୍ଧୁତା ଭିତରେ ମତେ ଗୋଟେ ଗନ୍ଧ ଆସୁଛି। ନା କି ଗନ୍ଧ? ନା ସ୍ୱାର୍ଥର ଗନ୍ଧ।
ବହୁତ ସୁନ୍ଦର ଆଜ୍ଞା।
କୃଷ୍ଣ କହିଲେ, ଆଉ ଯୋଉଠି ସ୍ୱାର୍ଥର ଗନ୍ଧ ଥାଏ ସେ ବନ୍ଧୁତା ସ୍ଥାୟୀ ନୁହଁ, ଏଟା ଅଳ୍ପ ଦିନ ପାଇଁ।
କ୍ଷଣିକ,
କେମିତି କ୍ଷଣିକଟା? କେମିତି କ୍ଷଣିକ? ଆକାଶରେ ସୂର୍ଯ୍ୟ ଯାଉଛନ୍ତି, ଗୋଟେ ବାଦଲ ମାଡ଼ିଗଲା, ମାନେ ବାଦଲ ଚାହୁଁଛି ମୁଁ ସୂର୍ଯ୍ୟଙ୍କୁ ଲୁଚେଇ ଦେବି ନୁହଁ, ସୂର୍ଯ୍ୟଙ୍କ ସହିତ ଟିକେ ବନ୍ଧୁତା କରିଦେବି।
ନିଶ୍ଚିତ ଭାବରେ ଆଜ୍ଞା,
ଟିକେ ବନ୍ଧୁତା କରିଦେବି। ଯଦି ବାଦଲ ସୂର୍ଯ୍ୟଙ୍କ ସହିତ ସମ୍ପର୍କ କରିବାକୁ ରହିଲା, ଏଇଟା ସ୍ୱାର୍ଥପର ସମ୍ପର୍କ, କାହିଁକିନା ଇଏ ସବୁଦିନ ରହିପାରିବନି ସେଠି। ଇଏ ଟିକେ ସ୍ୱାର୍ଥପର ମାନେ ନିଜକୁ ବଡ଼ ଦେଖେଇ ହବା, ଏଇ ଦେଖ ମୁଁ ସୂର୍ଯ୍ୟଙ୍କୁ ଲୁଚେଇ ଦେଲି।
ନିଶ୍ଚିତ।
ଏଇ ଯୋଉ ନିଜକୁ ବଡ଼ ଦେଖେଇବା ପାଇଁ ଯୋଉ ସମ୍ପର୍କଟା ସେ ଯୋଡ଼ିବାକୁ ଗଲା, ଏଇଟା ଅଳ୍ପ ସମୟ ପାଇଁ, ଅପସରେ ଗଲା ପରେ ପୁଣି ପଡ଼ିଲା। ଅଭ୍ରଛାୟା ଖଳଂ ପ୍ରୀତି ସ୍ୱସ୍ତି କର୍ମଣେ ଯദ്ധନ ଚିରକାଳ ନବର୍ତ୍ତ। ତେଣୁକରି ଯୋଉଟା ସ୍ୱାର୍ଥପର ବନ୍ଧୁତା, ଏଇଟା ବେଶୀ ଦିନ ରହିପାରିବନି। ଆଉ ଗୋଟେ କଥା, ବନ୍ଧୁତା କ'ଣ କାହାକୁ କହନ୍ତି? ଗୋଟେ ସମ୍ପର୍କ ହେଉଛି କ୍ଷୀର ନୀରର ସମ୍ପର୍କ। ଆଉ ଗୋଟେ ଶ୍ଲୋକ କହୁଛି, ବନେ ମୟୂରା ଗଗନେ ସୁମେଘା, ମୟୂର ସହିତ ମେଘର ବନ୍ଧୁତା। ଆପଣ ବନ୍ଧୁ ଉପରେ ପଚାରିଛନ୍ତି ତ, ମୟୂର ସହିତ ମେଘର ବନ୍ଧୁତା। ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ। କେତେ ଦୂରରେ ସୂର୍ଯ୍ୟ, ପାଣିରେ ରହିଲା ପଦ୍ମ, କିନ୍ତୁ ବନ୍ଧୁତା। ଇନ୍ଦୁ ଦିଲକ୍ଷିଏ କୁମୁଦଶ୍ଚ ତୋୟେ, ଇନ୍ଦୁ ମାନେ ଚନ୍ଦ୍ର, ଚନ୍ଦ୍ର କେତେ ଯୋଜନରେ, କୁମୁଦ ମାନେ କଇଁ କୋଉଠି। କିନ୍ତୁ ଯାଦସ୍ୟ ପ୍ରୀତି ନହିତସ୍ୟ ଦୂର। ଯୋଉଠି ପ୍ରେମ ଥାଏ ବା ବନ୍ଧୁତା ଥାଏ, ଏଠି ଦୂରତା ନଥାଏ, ଏଠି ପାଖ ହେଇଯାଇଥାଏ। କିନ୍ତୁ ଏ ଯେତକ ବନ୍ଧୁତା, ଆ ଭିତରୁ ଶ୍ରେଷ୍ଠ ବନ୍ଧୁତା ହେଲା କ୍ଷୀର ଏବଂ ନୀରର। କାହିଁକି?
କାରଣ ସବୁବେଳେ କ୍ଷୀର ଆଉ ନୀର ପାଣି ଉଭୟ ଯୋଡ଼ି ହେଇକି ଥାନ୍ତି,
ଅଲଗା କେହି କରିପାରନ୍ତିନି,
ଚାହିଁଲେ ମଧ୍ୟ ଆମେ ଅଲଗା କରିପାରିବାନି ବୋଲି କୁହାଯାଏ।
ଅଲଗା କରିଦିଅନ୍ତି।
ଆପଣ ଯୋଉ କହିଲେ ଯୋଉ ନିଆଁ ଯଦି ଲଗେଇବା ତାହେଲେ ବାହାରିଯିବ କ୍ଷୀର ଏବଂ
ନା, ଆଉ ଜଣେ ବି ଅଛି, ଅଲଗା କରିଦବ।
କିଏ?
ହଂସ। ହଂସ ଅଲଗା କରିଦବ ନା। ଆପଣ କ୍ଷୀର ସହିତ ପାଣି ମିଶେଇକି ରଖିବେ, ହଂସକୁ ଛାଡ଼ିଦେବେ, ହଂସ ଖାଲି କ୍ଷୀରଟା ଖାଇଦବ, ପାଣିଟା ରହିଯିବ।
ନିଶ୍ଚିତ ଭାବରେ ପଣ୍ଡିତଜୀ, ମୋର ଏଇଠି ଆପଣଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ଯେ ବନ୍ଧୁତା ଉଭୟ ତରଫରୁ ହୋଇଥାଏ, ଦୁଇ ଜଣ ବ୍ୟକ୍ତି ରହିଲେ ହିଁ ବନ୍ଧୁତା ସୃଷ୍ଟି ହୋଇଥାଏ। ପୂର୍ବ କାଳରେ ଆମେ ଦେଖିଛନ୍ତି ଜଣେ ଜଣଙ୍କୁ ତାର କାର୍ଯ୍ୟରେ ହଉ, ତାର ଦୁଃଖ ସମୟରେ ହଉ, ବନ୍ଧୁତା ମାନେ ସାହାଯ୍ୟ କରିଥାନ୍ତି ବନ୍ଧୁ ହିସାବରେ। କିଛି ସମୟ ପରେ ଏହା ମଧ୍ୟ ଦେଖିଲେ ଗୋଟେ ବନ୍ଧୁତାର ଗୋଟେ ଅଲଗା ଷ୍ଟାଇଲ ହେଇଗଲା, ଯେମିତିକି ଛକ ପାଖରେ ଛିଡ଼ା ହେଇ ଖଟି କରିବା, କିଛି ଜଣ ସାଙ୍ଗ ଖରାପ ଜିନିଷ ସେବନ କରିବା, ସିଏ ମଧ୍ୟ ବନ୍ଧୁତା। ବର୍ତ୍ତମାନ ସମୟରେ ଦେଖାଯାଇଛି ବନ୍ଧୁତା ମାନେ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ମୋବାଇଲ। ତ ଏଇ ତିନିଟା ମାଧ୍ୟମରେ କ'ଣ କହିବେ, କ'ଣ ପାଇଁ ଏଇ ଯେଉଁ ପରିବର୍ତ୍ତନ, ଏବଂ ତାହେଲେ ୟା ଭିତରେ ପ୍ରକୃତ ବନ୍ଧୁତା କିଏ, ପ୍ରକୃତ ବନ୍ଧୁ କିଏ?
ଆମେ ତ କାହାକୁ ନିନ୍ଦା କରିବାନି।
ନାଇଁ, କରିବାନି, କିନ୍ତୁ କିଛି ମାତ୍ରାରେ ଯୋଉ ମଝିଟା ମୁଁ କହିଲି ଯେ ବନ୍ଧୁ ଯୋଉ ପ୍ରଭାବିତ, ଆଜ୍ଞା, ସେଇଟା ମୋର ପ୍ରଶ୍ନ।
ଖଟି ବନ୍ଧୁ।
ଆଜ୍ଞା।
ଏ ଖଟି ବନ୍ଧୁ ମାନେ ଆମେ ତ ସେ ବାବଦରେ ଆମେ ଏତେଟା ଜାଣିନାହାନ୍ତି ଖଟି ବନ୍ଧୁ, କିନ୍ତୁ ଆମେ ଦେଖନ୍ତି ଗାଁ ଗାଉଁଲି ମାନଙ୍କରେ ଯୋଉ ଖଟି ବନ୍ଧୁ, କୋଉଠି ଗୋଟେ କ'ଣ ଗୋଟେ ନିଶା ପାଣି ଚାଲିଥିବ,
ଅନେକ ମାତ୍ରାରେ ପ୍ରଭାବିତ କରେ,
ବହୁତ ପ୍ରଭାବିତ କରେ ଲୋକମାନଙ୍କୁ। ଏବଂ ଖାଲି ସେତିକି ନୁହେଁ, ପାରିପାର୍ଶ୍ୱିକ ଅବସ୍ଥା ବି, ପରିସ୍ଥିତି ବି ଅଡୁଆ ହେଇଯାଏ।
ପରିସ୍ଥିତିକୁ, ଆଜ୍ଞା,
ସେଇ ଛକ ପାଖରେ ଯଦି କୌଣସି ଲୋକର ଘର ଥିବ, ତା ଘରେ ଛୁଆ ପିଲା ଥିବ, ସେମାନେ ବି ପ୍ରଭାବିତ ହେଇଯାଆନ୍ତି। କାରଣ ଏମାନଙ୍କ ନିଶା ହେଇଗଲା ପରେ ଏମାନେ କିଏ ନାହିଁ କ'ଣ କୁହନ୍ତି, ବନ୍ଧୁ ବନ୍ଧୁ, ଆମେ ବା ବନ୍ଧୁ। ନାଇଁ, ସିଏ ନୁହଁ ବନ୍ଧୁ, ସେମିତି ନୁହଁ।
ସମୟର ତ ସ୍ୱଳ୍ପତା, ଆପଣ ମାନେ ଗୋଟିଏ ଧାଡ଼ିରେ ବୁଝେଇ ଦିଅନ୍ତୁ ତାହେଲେ ପ୍ରକୃତ ବନ୍ଧୁ କିଏ?
ପ୍ରକୃତ ବନ୍ଧୁ କିଏ? ବାସ୍ତବ ବନ୍ଧୁ ହେଲା ଯେମିତି ପୁଅ ବାପାକୁ ପଚାରିଲା, ବାପା ତମ ସାଙ୍ଗମାନେ କିଛି ଜାଣନ୍ତିନି, ଇଏ କରନ୍ତିନି। ବାପା କହିଲା, ଠିକ ଅଛି ପୁଅ, ତୁ ଯା, ଟିକେ ସମୟ ନେଇକି ଯା, କିଛି ଲୋକ ତୋ ସାଙ୍ଗମାନଙ୍କ ପାଖରୁ ଟଙ୍କା 500 ମାଗି ଆଣ। ପୁଅ ଗଲା, ବୁଲି ବୁଲିକି ଆସିଲା, କୋଉଠୁ 5 ଟଙ୍କା ପାଇଲାନି। ତ ବାପା କହିଲେ, ଯା, ମୋର ଜଣେ ସାଙ୍ଗ ଅଛି, ତା ପାଖକୁ ଯା। ଗୋଟିଏ ସାଙ୍ଗ, ତୁ 100ଟା ସାଙ୍ଗ ବୁଲିକି ଆଇଲୁ, ମୋର ଜଣେ ସାଙ୍ଗ ଅଛି, ତା ପାଖକୁ ଯା, ଖାଲି କହିବୁ ମୋ ବାପ ଦେହ ଖରାପ, ଟଙ୍କା 500 ଦିଅ, ଯା ପରୀକ୍ଷା କର। ଯୋଉ ଜଣିକ ସାଙ୍ଗ ନାଁ କହିଲେ, ପୁଅ ଯାଇକି ତାଙ୍କ ପାଖରେ ପହଞ୍ଚିଲା, କହିଲା ବାପାଙ୍କ ଦେହ ଖରାପ, 500 ଟଙ୍କା ମାଗିଛନ୍ତି। କହିଲା ମୋ ଗାଡ଼ିରେ ବସ, ମୁଁ ତୋତେ ନେଇକି ପୁଣି ତମ ଘରକୁ ଯିବି। ଗାଡ଼ିରେ ବସେଇଲେ, ପୁଣି ଘରକୁ ଆଣିଲେ, ଘରକୁ ଆଣିକି 500 ଟଙ୍କା ଦେଲେ, ବାପାକୁ ଦେଖିଲେ, ଦେଖିକି ପୁଣି ଯାହା ଦରକାର ଦେଇକି ସେ ତାଙ୍କ ବାଟରେ ଗଲେ।
କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖାଉଛନ୍ତି, ମାନେ ଆମେ ଦେଖୁଛନ୍ତି କିଛିଟା ଛଳନାପୂର୍ଣ୍ଣ ବନ୍ଧୁତା।
କିଛିଟା ନୁହଁ, ସମ୍ପୂର୍ଣ୍ଣ ଭାବରେ ତାପରେ ପୁଣି ଆଉ ଗୋଟିଏ କଥା, ସତ କଥା ହେଲା, ଯଦି ବନ୍ଧୁ କାହା ସାଙ୍ଗରେ ହଉଛନ୍ତି, ଯେତିକି ସାଙ୍ଗ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ସାଙ୍ଗ ହୁଅ, କିନ୍ତୁ ବନ୍ଧୁତା ମାତ୍ର ଦୁଇ ଜଣଙ୍କ ଭିତରେ ସୀମିତ ରହୁ।
ସ୍ୱାର୍ଥପର ବନ୍ଧୁ।
ଏକେର ଧ୍ୟାନ ଦ୍ୱୟରେ ବିଦ୍ୟା ତ୍ରିଭି ସଙ୍ଗୀତ ମୁଚ୍ୟତେ। ଦି ଜଣଙ୍କ ଭିତରେ ବନ୍ଧୁତା ସମ ଠିକ ରହୁ ଏବଂ ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ। ଦି ଜଣଙ୍କର ବନ୍ଧୁତା ଯଦି ଠିକ ଥିବ, ଆପଣ ଦେଖିଥିବେ ଲୋକମାନେ କହନ୍ତି, ସେ ଦି ଜଣ ପରା ଯୋଡ଼ି।
ଏବଂ ସେଇ ଦୁଇ ଜଣଙ୍କ ଭିତରେ ବନ୍ଧୁତା ଯାହା କଥା ମଧ୍ୟ ରହୁଛି ଗୋପନୀୟ ରହୁ, ନିଜ ଭିତରେ ଅନ୍ତରଙ୍ଗ ବନ୍ଧୁତା ରହୁ,
ତୃତୀୟ ଲୋକ ନ ପଶୁ ତା ଭିତରେ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର। ବନ୍ଧୁତାର ପ୍ରକୃତ ଅର୍ଥ ହେଉଛି ସ୍ନେହ, ଶ୍ରଦ୍ଧା ଏବଂ ଦୁଃଖ ସୁଖ ଉଭୟ କ୍ଷେତ୍ରରେ ବନ୍ଧୁ ପାଖରେ ଛିଡ଼ା ହେବା। ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ ସହଯୋଗ କରିଥିବାରୁ।
ପ୍ରଣାମ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଆଜିର ଅଧ୍ୟାୟଟିକୁ ଏଇଠି ରଖିବା। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଚିଠି ଲେଖି ଜଣାଇବେ। ଆଡ୍ରେସଟି ନୋଟ୍ କରନ୍ତୁ: ସର୍ବେ ଭବନ୍ତୁ ସୁଖିନଃ, care of OTV, plot number N/28 and 30/1, Chandaka Industrial Estate, Bhubaneswar 24। ଆମକୁ ଇମେଲ୍ ମଧ୍ୟ କରିପାରିବେ sbs@odishatv.inରେ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।